ଜିଓ ଏବଂ ଏୟାରଟେଲର ବଢ଼ିଲା ଚିନ୍ତା, ଗୌତମ ଅଦାନୀ ଆଣିବେ 5ଜି ଇଣ୍ଟରନେଟ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗୌତମ ଆଦାନୀଙ୍କୁ ନେଇ ବିଭିନ୍ନ ଖବର ଆସିବାରେ ଲାଗିଛି। ସମ୍ପ୍ରତି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଗୌତମଙ୍କ କମ୍ପାନୀ 5ଜି ଇଣ୍ଟରନେଟକୁ ନେଇ କାମ କରୁଛି। ଏହି ଖବର ପ୍ରକାଶ ପାଇବା ପରେ ଜିଓ ଏବଂ ଏୟାରଟେଲର ଚିନ୍ତା ବଢ଼ିବାରେ ଲାଗିଛି। ଗୌତମଙ୍କ କମ୍ପାନୀ ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସର୍ଭିସ ମାର୍କେଟରେ ପ୍ରବେଶ କରିବାକୁ ଯାଉଛି। ଭାରତରେ ପରବର୍ତ୍ତୀ ସ୍ପେକ୍ଟ୍ରମ ନିଲାମ 20 ମେରୁ ଆରମ୍ଭ ହେବାକୁ ଯାଉଛି। ଡଟ୍ ଏ ନେଇ ମାର୍ଚ୍ଚ 8ରେ ନୋଟିସ୍ ମଧ୍ୟ ଜାରି କରିସାରିଛି। ଗତ ସ୍ପେକ୍ଟ୍ରମ ନିଲାମରେ ଗୌତମ ମଧ୍ୟ ଅଂଶଗ୍ରହଣ କରିଥିଲେ। ରିପୋର୍ଟରେ କୁହାଯାଇଛି, ଆଗାମୀ ସ୍ପେକ୍ଟ୍ରମ ନିଲାମ ଗୌତମଙ୍କ ନଜରରେ 5ଜି ଇଣ୍ଟରନେଟ୍ ରହିଛି। ନିଜ କମ୍ପାନୀ କର୍ମଚାରୀଙ୍କ ସହ ଏକ ବୈଠକରେ ଗୌତମ କହିଥିଲେ ଯେ ସେ ନିଜର ଡାଟା ସେଣ୍ଟରରେ ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି। ଏହା ସହିତ ତାଙ୍କର କମ୍ପାନୀ ଏଆଇ, ଏମ୍ଏଲ୍ ଏବଂ ଇଣ୍ଡଷ୍ଟ୍ରିଆଲ କ୍ଲାଉଡ୍ କ୍ୟାପାବିଲିଟି ଉପରେ ମଧ୍ୟ କାମ କରିବାକୁ ଚିନ୍ତା କରୁଛନ୍ତି। ଗୌତମଙ୍କ କମ୍ପାନୀ ନୂଆ ଡିଜିଟାଲ ରଣନୀତି ଉପରେ ଯୋଜନାବଦ୍ଧ ଭାବେ କାମ କରୁଥିବା କୁହାଯାଉଛି। କ୍ୱାଲକମର ସିଇଓ କ୍ରିଷ୍ଟିଆନୋ ଆମୋନ କିଛି ଦିନ ତଳେ ଭାରତ ଆସିଥିଲେ। ସେତେବେଳେ ତାଙ୍କର ସାକ୍ଷାତ ଗୌତମଙ୍କ ସହିତ ହୋଇଥିଲା। ଏହାକୁ ନେଇ ଗୌତମ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ପ୍ରଦାନ କରିଥିଲେ। ଏହାକୁ ନେଇ ମଧ୍ୟ କୁହାଯାଉଛି, ଗୌତମ ଖୁବ୍ ଶୀଘ୍ର ନୂଆ କମ୍ପାନୀ ଆଣିବାକୁ ଯାଉଛନ୍ତି।